ସପ୍ରେମ ଜୟଜୀବ। ସକ୍ସେସ୍ ମାନେ ସଫଳତା। ପ୍ରତ୍ୟେକ ବ୍ୟକ୍ତି ସଫଳ ହେବା ପାଇଁ ଚାହାନ୍ତି ବା ସଫଳତା ପାଇବା ପାଇଁ ଚାହାନ୍ତି। ପ୍ରକୃତରେ ଏ ସଫଳତା, ଏ ସଫଳ କ'ଣ ଆଜ୍ଞା? ସଫଳତା ଇଂଲିଶରେ କୁହନ୍ତି ସକ୍ସେସ୍। ତ ଏଇ ସଫଳ ହେବା ପାଇଁ ଏଇ ସଫଳତା ଶବ୍ଦଟିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ସଫଳତା ପ୍ରଥମ ଅକ୍ଷର ସକ୍ସେସ୍ ଏସ୍। ଏସ୍ ଅର୍ଥ ହେଉଛି ସେଲ୍ଫ ରିଏଲାଇଜେସନ୍। ନିଜକୁ ଆପଣ ପ୍ରଥମେ ଜାଣିବେ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି ତ ଆପଣ ନିଜକୁ ଜାଣନ୍ତୁ, ନିଜେ କିଏ, ନିଜ ଶକ୍ତି କେତେ, ନିଜ ଦୁର୍ବଳତା କ'ଣ ଜାଣନ୍ତୁ ଆଜ୍ଞା। Second U, S U, U means ଆପଣ ଅନ୍ୟକୁ ଜାଣନ୍ତୁ। ଯଦି ଆପଣ ପ୍ରଥମ ନିଜକୁ ଜାଣିଗଲେ, ନିଜ ଶକ୍ତି ସାମର୍ଥ୍ୟ ଜାଣିଗଲେ, ତ ଓବିୟସଲି ଆପଣ ଅନ୍ୟକୁ ଜାଣିଯିବେ। କାରଣ ନିଜେ ଓ ଅନ୍ୟ ଭିତରେ ପାର୍ଥକ୍ୟ ବେଶୀ କିଛି ନାହିଁ ଆଜ୍ଞା। ଆମେ ସମସ୍ତେ ପ୍ରାୟ ସମାନ ମେଣ୍ଟାଲି, ଫିଜିକାଲି ଆମେ ଅଲଗା ହେଇପାରେ, ମେଣ୍ଟାଲି ପ୍ରାୟ ସମାନ, ସଫ୍ଟୱେୟାର ଯେଉଁ ଅଛି ସମାନ। ଦେନ୍ ତାପରେ ଥାର୍ଡ଼ ଆସିଲା C, S U C, C for confidence. ଯଦି ଆପଣ ନିଜକୁ ଜାଣିଗଲେ, ଅନ୍ୟକୁ ଜାଣିଗଲେ, ତ ନିଶ୍ଚିତ ରୂପରେ ଆପଣ ତୃତୀୟ କଥା ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ ନିଃସନ୍ଦେହ। ଚତୁର୍ଥ ଆଉ ଗୋଟେ ସି, ତା ଅର୍ଥ ହେଉଛି caretaker of the whole universe. ଆପଣ ସାରା ବିଶ୍ୱର ଯତ୍ନ ନେବେ, ସାରା ବିଶ୍ୱକୁ ଭଲ ପାଇବେ, ସାରା ବିଶ୍ୱକୁ ପ୍ରେମ ଦେବେ, ସହାନୁଭୂତି ଦୟା ଦେଖେଇବେ, ନୁହେଁ କି? ତ ନିଶ୍ଚିତ ରୂପରେ ସି ଆପଣ ଆଚିଭ୍ କରିଗଲେ। ଦେନ୍ ପଞ୍ଚମ ହେଲା ଇ, ଇ ଫର୍ ଇମୋସନ୍। ଯଦି ଆପଣ ଭିତରେ ନିଜକୁ ଜାଣିଲେ, ପ୍ରଥମ ଆପଣ ନିଜକୁ ଜାଣିଲେ, ଅନ୍ୟକୁ ଜାଣିଲେ, ଆପଣଙ୍କ ଭିତରେ କନଫିଡେନ୍ସ ଅଛି, ଆପଣ ସାରା ବିଶ୍ୱକୁ ଭଲ ପାଆନ୍ତି, ତାହେଲେ ଇ ଆସିବ, ଇମୋସନ୍ ଆସିବ, ତାପରେ ଭାବପ୍ରବଣତା ଆସିବ, ଆପଣଙ୍କ ସାରା ବିଶ୍ୱର ଦୁଃଖ ଯନ୍ତ୍ରଣାକୁ ଦୂର କରିବା ପାଇଁ ଚେଷ୍ଟା କରିବେ, ଦୁଃଖୀ ରଙ୍କିମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବା ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଚାହିଁବେ। ସତ କି ମିଛ ଆଜ୍ଞା? ସତ ନା? ଏସ୍। ଦେନ୍ ପଞ୍ଚମରେ ଷଷ୍ଠରେ ଆସିବ ଆଉ ଗୋଟେ ଏସ୍, ଏସ୍ ଫର୍ ସ୍ମାଇଲ୍। ଯଦି ଆପଣ ନିଜକୁ ଜାଣିଛନ୍ତି, ଅନ୍ୟକୁ ବୁଝିଛନ୍ତି, ନିଜ ଭିତରେ ଆତ୍ମବିଶ୍ୱାସ ଅଛି, ସାରା ବିଶ୍ୱର ଯତ୍ନ ନେଉଛନ୍ତି ଏବଂ ଆପଣଙ୍କ ଭିତରେ କରୁଣା ଭାବ ଅଛି, ପରର ଉପକାର କରିବାର ଭାବ ଅଛି, ତାହେଲେ ଆପଣଙ୍କ ମୁହଁରେ ଅନକଣ୍ଡିସନାଲି ସ୍ମାଇଲ୍ ଆସିବ ଆଜ୍ଞା। ନିସ୍ୱାର୍ଥପର ସ୍ମାଇଲ୍, କୌଣସି ସ୍ୱାର୍ଥ ନଥିବ, ନିଶ୍ଚିତ ରୂପରେ ଆସିବ। ଯଦି ଆପଣଙ୍କ ଭିତରେ ଏଇ ଛଅଟି ଗୁଣ ଅଛି, ପ୍ରଥମେ ଆପଣ ନିଜକୁ ଜାଣିଛନ୍ତି, ନିଜ ଶକ୍ତି ସାମର୍ଥ୍ୟରେ ଭଲ ଭାବରେ ଓତପ୍ରୋତ ଭାବରେ ଜଡ଼ିତ, ତାକୁ ଜାଣିଛନ୍ତି। ଦ୍ୱିତୀୟରେ ଆପଣ ଅନ୍ୟମାନଙ୍କୁ ବୁଝିଛନ୍ତି। ତୃତୀୟରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅଛି, ସେଲ୍ଫ କନଫିଡେନ୍ସ ଅଛି। ଚତୁର୍ଥ, ଆପଣ ସାରା ବିଶ୍ୱର ଯତ୍ନ ନେଉଛନ୍ତି, ସାରା ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ପଞ୍ଚମରେ ଆପଣଙ୍କ ଭିତରେ ଇମୋସନ୍ ଅଛି, କରୁଣା ଅଛି, ଭାବନା ଅଛି, ପରର ଉପକାର କରିବା ପାଇଁ ଗୋଟିଏ ସରଳ ହୃଦୟଟି ଅଛି। ତାହେଲେ ଷଷ୍ଠରେ ଆପଣଙ୍କ ମୁହଁରେ ହସ ନିଶ୍ଚିତ ଥିବ। ଯଦି ଆପଣ ଏଇ ଛଅଟି ଜିନିଷର ଅଧିକାରୀ ଅଛନ୍ତି, ତାହା ଅର୍ଥ ଆପଣ ଅଲରେଡ଼ି ସକ୍ସେସ୍ ଅଛନ୍ତି ଆଜ୍ଞା। ଶେଷରେ ଆସୁଛି ଏସ୍, ସୋସିଆଲ ଷ୍ଟାଟସ୍। ସୋସିଆଲ ସାମାଜିକ ଆପଣଙ୍କର ପ୍ରତିପତ୍ତି, ଧନ ସମ୍ପତ୍ତି, ମାନ ସମ୍ମାନ, ଏଇଟା ଆଜ୍ଞା ନଥିଲେ ବି କିଛି ଫରକ ନାହିଁ, କାରଣ ଅଲରେଡ଼ି ଆପଣ ଛଅଟି ଗୁଣର ଅଧିକାରୀ ଅଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯିଏ ଏଇ ଛଅଟି ଗୁଣର ଅଧିକାରୀ ଥିବ ସେ ନିଶ୍ଚିତ ରୂପରେ ସାମାଜିକ ନେମ୍ ଫେମ୍ ଆଣ୍ଡ ମନି, ଯେଉଁଟାକି ଆପଣଙ୍କର ନାମ ସୁନାମ ବର୍ଦ୍ଧିତ ହେବ, ଆପଣ ମୋତେ ପଇସା ଆସିବ, ନିଶ୍ଚିତ ଆସିବ। କିନ୍ତୁ ଯେଉଁମାନେ ଭୁଲ କରନ୍ତି, ଯେ ପ୍ରଥମ ନିଜକୁ ଜାଣନ୍ତି ନାହିଁ, ଅନ୍ୟକୁ ବୁଝନ୍ତି ନାହିଁ, ନିଜ ଭିତରେ କନଫିଡେନ୍ସ ନାହିଁ, ଅନ୍ୟର ଯତ୍ନ ନିଅନ୍ତି ନାହିଁ, ଇମୋସନ୍ ନାହିଁ, ସ୍ମାଇଲ୍ ନାହିଁ, ସେମାନେ ସକ୍ସେସ୍ କେବେ ବି ପାଇବେ ନାହିଁ ଆଜ୍ଞା। କାରଣ ଫାଷ୍ଟ ଆସୁଛି ଏସ୍ ଏବଂ ଲାଷ୍ଟ ଆସୁଛି ଏସ୍। ତ ଯିଏ ଫାଷ୍ଟ ଏସ୍କୁ ଜାଣିନି, ସେଲ୍ଫ ରିଏଲାଇଜେସନ୍ କରିନି, ଲାଷ୍ଟ ଏସ୍ ସୋସିଆଲ ଷ୍ଟାଟସ୍ ଆସିବ ନାହିଁ ଆଜ୍ଞା। ଯଦି ଆସିବ ଅତି କ୍ଷଣସ୍ଥାୟୀ, ଷ୍ଟେବଲ୍ କରିବନି ବହୁତ ଦିନ ଯାଏଁ, କାରଣ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ। ଯେଉଁମାନଙ୍କ ମୂଳଦୁଆ ଏଇ ଛଅଟି ଗୁଣର ତିଆରି ହୋଇଥିବ, ସେମାନଙ୍କ ପାଖରେ ନେମ୍ ଫେମ୍ ମନି ନିଶ୍ଚିତ ରୂପରେ କଣ୍ଟିନ୍ୟୁ କରିବ।
ଦୀର୍ଘକାଳୀନ ଭିତରେ ରହିବ, ଲାଇଫ୍ ଲଙ୍ଗ ରହିବ ଆଜ୍ଞା, ନିଃସନ୍ଦେହ। କାରଣ ସେମାନେ ଗୋଟିଏ ଗୋଟିଏ ମହାପୁରୁଷ ହେଇଯାଇଥିବେ। ଏ ଯେଉଁ ମହାନ ଗୁଣକୁ ଧରିକି ସେମାନେ ମହାପୁରୁଷ ହେଇଯାଇଥିବେ। ତେଣୁ ରହୁଛି ଆଜ୍ଞା, ସପ୍ରେମ ଜୟ ଜୀବ।